ଦେବୀ ଡମଡମଣୀଙ୍କ ପୀଠ। ତ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ମାଆଙ୍କର ପୀଠର ଯେଉଁ ହୋର୍ଡ଼ିଂ ଅବସ୍ଥାପିତ ହେଇଛନ୍ତି। ତ ମା ଡାକିଲେ ଶୁଣନ୍ତି, ଜବାବ ଦିଅନ୍ତି। ତ
ସେମାନେ ଲଗାତାର ରହୁଛନ୍ତି ଜଙ୍ଗଲ ଭିତରେ।
ଆପଣଙ୍କୁ ବହୁତ ସାରା ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ସେ ଜାଗାରେ ଆସି ପହଞ୍ଚି ଯାଇଛି। ମାଆଙ୍କର ଦର୍ଶନ ତ ସେଇପଟରେ ସରିଗଲା। ତ ଏଇପଟରେ ଗୋଟେ ବହୁତ ସୁନ୍ଦର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ। ହାଏ, ହ୍ୟାଲୋ, ନମସ୍କାର। ମୁଁ କିଶୋର, ମୋ ଚ୍ୟାନେଲ୍ ଭିଲେଜ୍ ବୟ କିଶୋରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓ କଣ୍ଟିନ୍ୟୁ ମୁଁ ଆଣିପାରୁନି, କାରଣ କାର୍ଯ୍ୟ ବ୍ୟସ୍ତତା ଭିତରେ ବାରମ୍ବାର ଭିଡ଼ିଓ ଅପଲୋଡ଼ କରିପାରୁନି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଆଜି ଆମେ ଏମିତି ଗୋଟେ ଜାଗାକୁ ଯାଉଛୁ ଯେଉଁଠି ପୁରା ପ୍ରକୃତିର ସୌନ୍ଦର୍ଯ୍ୟ ପୁରା ପରିପୂର୍ଣ୍ଣ ହେଇକି ଅଛି। ଚାରିପଟେ ପାହାଡ଼, ତା ମଝିରେ ମା ଅଧିଷ୍ଠାତ୍ରୀ ଦେବୀ ଡମଡମଣୀ ଅଛନ୍ତି, ପୂଜା ପାଉଛନ୍ତି। ତ ସେଇ ଜାଗାକୁ ଯିବା, ଯାହାକି ଆମ ଘରଠାରୁ ମାତ୍ର 15 କିଲୋମିଟର ଦୂର ଏବଂ କଟକ ଠାରୁ 35 କିଲୋମିଟର ଆସିବା ପାଇଁ ପଡ଼ିବ। ଆପଣମାନେ ଯଦି ବି ଏଇ ଜାଗାକୁ ଆସିବେ, ତ କଟକରୁ ପାଖାପାଖି 35 କିଲୋମିଟର ଚୌଦ୍ୱାର ଦେଇକି ଆସିବା ପାଇଁ ପଡ଼ିବ ଆପଣଙ୍କୁ, ମଙ୍ଗରାଜପୁର ଗ୍ରାମ ହେଇକିରି। ତ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଏଇଠି ଗୋଟେ ଦେଖିବେ ରାଜଉଆସଟି, ଏଇ ସାଇଡ଼୍ରେ ଦେଖିପାରୁଥିବେ। ତ ଏଇ ସାଇଡ଼୍ରେ ଯେଉଁ ରାଜଉଆସଟି ଅଛି, ଏଠି ଆଗରୁ ବହୁତ ପୁରାତନ ରାଜା ରାଜୁଡ଼ାଙ୍କ ଅମଳରୁ ଏଇ ଘରଟି ଅଛି। ତ ରାଜଉଆସ ନାମରେ, ରାଜଗଡ଼ ନାମରେ ଏଇ ଜାଗାଟି ପରିଚିତ। ତ ଏଇଠାରୁ ଆମକୁ ଯିବା ପାଇଁ ପଡ଼ିବ ପାଖାପାଖି 6 କିଲୋମିଟର। ତ ସେଇ ଜାଗାରେ ମାଆଙ୍କର ପୀଠ, ମାଆଙ୍କ ପୀଠ ବୁଲିବ ଏବଂ ପ୍ରକୃତିକୁ ସେଇ ଜାଗାରେ ଉପଭୋଗ କରିବା। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୋ ସହିତ ଆଜି ଅଛନ୍ତି ମୋ ସାନ ଭାଇ, କ୍ୟାମେରା ଯିଏ ଧରିଛନ୍ତି ସିଏ ବୁବୁ, ତ ଏପଟରେ ଶଙ୍କରା, ଇଏ ରାଜୁଆ। ତ ଏମିତି ସାନ ଭାଇ ଆମେ ତିନି ଚାରି ଜଣ ମିଶିକି ତ ସେ ଜାଗାକୁ ଯାଉଛୁ ବୁଲିବା ପାଇଁ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ଆମେ ସେ ଜାଗାରେ ଆସି ପହଞ୍ଚି ଯାଇଛୁ ଯେଉଁଠି ମା ଅଧିଷ୍ଠାତ୍ରୀ ଦେବୀ ଡମଡମଣୀଙ୍କ ପୀଠ। ତ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ମାଆଙ୍କର ପୀଠର ଯେଉଁ ହୋର୍ଡ଼ିଂଟି ଲାଗିଛି। ତ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ଆସୁଛି। କଟକ ଜିଲ୍ଲାର ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଏଇ ଜାଗାରେ ମାନ୍ୟତା ପାଇଛି। ତ ମୋ ପଛପଟରେ ଦେଖିପାରୁଥିବେ କେତେ ସାରା ମାଙ୍କଡ଼ମାନେ ଏଇ ଜାଗାରେ ଅଛନ୍ତି। ତ ଆପଣମାନେ ଯେବେ ବି ଆସିବେ, ତ ଆଙ୍କ ଠାରୁ ଟିକେ ସୁରକ୍ଷିତ ରହିବେ, ନିଜ ଜିନିଷକୁ ସୁରକ୍ଷିତ ରଖିବେ, ନାଇଁ ତ ଏମାନେ ନେଇକି ସିଧା ଗଛ ଉପରେ ଆପଣଙ୍କ ଜିନିଷକୁ ରଖିଦେବେ। ତ ଏବେ ଯିବା ମାଆଙ୍କ ପୀଠରେ ମାଆଙ୍କୁ ଦର୍ଶନ କରିବା ଏବଂ ତା ବ୍ୟାକ୍ ସାଇଡ଼୍ରେ ଗୋଟେ ଛୋଟ ଡ୍ୟାମ୍ ଅଛି, ତ ଡ୍ୟାମ୍ଟି ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଚାଲନ୍ତୁ ମାଆଙ୍କର ଦର୍ଶନ ପାଇଁ ଯିବା। ତ ଏବେ ତ ଦେଖାଯାଉଛି ମାଆଙ୍କର ପହଡ଼ ପଡ଼ି ସାରିଲାଣି, ହେଲେ ବି ଆମେ ଚେଷ୍ଟା କରିବା ମାଆଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି ମାଆଙ୍କ ବେଢ଼ା ଭିତରକୁ। ତ ମୋ ସହିତ ଆପଣମାନେ ସେମିତି ଥାଆନ୍ତୁ। ତ ମାଆଙ୍କର ଦର୍ଶନ ମୁଁ ଯାହା ବି ହେଲେ ଆପଣମାନଙ୍କୁ କରେଇବି, କାରଣ ଆମେ ଏତେ ଦୂରରୁ ଆସିଛୁ ମାନେ ମାଆଙ୍କ ଦର୍ଶନ ନ କରି ଚାଲିଗଲେ ଭଲ ଲାଗିବନି। ତ ଚାଲନ୍ତୁ ପୁରା ଭିତରକୁ ଯିବା। ତ ଏଇଟା ଦେଖିପାରୁଥିବେ, ପୁରା ମନ୍ଦିର ବେଢ଼ା ଭିତରେ ମୁଁ ଏବେ ଅଛି। ତ ଏଇଠି ମାଆଙ୍କର ଯେଉଁ ମନ୍ଦିରଟି, ଏଇଟା ହେଉଛି ମନ୍ଦିର ବେଢ଼ା ଭିତର। ତ ଏଇଠି ଅଧିଷ୍ଠାତ୍ରୀ ଦେବୀ ମା ଡମଡମଣୀ ପୂଜା ପାଆନ୍ତି। ତ ଚାଲନ୍ତୁ, ଏବେ ମାଆଙ୍କୁ ମୁଁ ପୁରା ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ମା ଡମଡମଣୀ ପ୍ରତ୍ୟକ୍ଷ ଠାକୁରାଣୀ, ମା ଜଙ୍ଗଲର ରାଣୀ ମା ଡମଡମଣୀ। ତ ଏଇଠାରେ ପ୍ରକୃତି ଦେଖିପାରୁଥିବେ, କେଉଁ ଭଳିଆ ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ମା ଏଇଠାରେ ଅବସ୍ଥାପିତ ହେଇଛନ୍ତି। ତ ମା ଡାକିଲେ ଶୁଣନ୍ତି, ଜବାବ ଦିଅନ୍ତି। ତ ସେଇଭଳିଆ ବିଶ୍ୱାସ ଅଛି ସ୍ଥାନୀୟ ଅଞ୍ଚଳରେ। ତ ଦେଖିପାରୁଥିବେ ମାଆଙ୍କୁ। ଯେହେତୁ ମନ୍ଦିର ଲାଇଟ୍ କନେକ୍ସନ୍ଟି ଏବେ କଟିଯାଇଛି, ତ ମୁଁ ମୋବାଇଲ ଫ୍ଲାସ୍ ମାରିକି ବି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ମାଆଙ୍କୁ ପୁରା ପାଖରୁ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ଏବେ ତ ମାଆଙ୍କର ଦର୍ଶନ ସରିଲା, ତ ମନ୍ଦିରର ଅନ୍ୟାନ୍ୟ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମନ୍ଦିର ବେଢ଼ା ଆମେ ପରିକ୍ରମା କରିସାରିଲା ପରେ ଏଠାରେ ଜଣେ ଅଛନ୍ତି ବ୍ୟବସାୟୀ, ଯିଏକି ମାଆଙ୍କ ପୀଠରେ ଭୋଗ ଦୋକାନଟେ କରିକି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ତ ତାଙ୍କଠାରୁ କିଛି ସୂଚନା ମାଆଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା, କାରଣ ଏଠାରେ ଆମେ ଯେଉଁ ପୂଜକ ଯିଏ ଥିଲେ, ତ ଆସିଲା ବେଳକୁ ପୂଜକ ଜଣକ ତ ଚାଲି ଯାଇଛନ୍ତି ତାଙ୍କ ନିଜ ଘରକୁ। ତ ଏବେ ଭାଇ ଆମ ସହିତ ଅଛନ୍ତି। ଭାଇ, ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ହଁ, ଏଇ ଆମର ପରିଚୟ ଯେ ଆମେ ଏଇ ପଞ୍ଚାୟତର।
ଆପଣଙ୍କ ନାଁଟା କ'ଣ?
ହଁ, ମୋ ନାଁ ହେଉଛି ସନାତନ ବସ୍ତିଆ। ମୁଁ ଏଇ ପଞ୍ଚାୟତର ମନ୍ଦିର, ଏଇ ପଞ୍ଚାୟତର ଏଇ ମୌଜାରେ ଲୋକ।
ଆପଣ ଏଇଠି ଯେଉଁ ଭୋଗ ଦୋକାନଟି କରିଛନ୍ତି, ପାଖାପାଖି କେତେ ବର୍ଷ ହେବ ଏଇ ଜାଗାରେ ଆପଣ ଏମିତି ଭୋଗ ଦୋକାନ କରିଛନ୍ତି?
ଏଇଠି ମୋର ବାତ୍ୟା ବର୍ଷ 1999 ମସିହାରୁ ମୁଁ ଏଠି ଆସିକିନି ମାଆଙ୍କ ପାଖରେ ଦୋକାନଟେ କରିଛି। କେହି କାହାର
ଏଇ ଜାଗାରେ ଜଙ୍ଗଲୀ ହାତୀ ଆସନ୍ତି, ସବୁବେଳେ ଆସନ୍ତି ନା କେମିତି କ'ଣ ଆସନ୍ତି ଏଇ ଜାଗାରେ?
ହଁ, ଜଙ୍ଗଲୀ ହାତୀ ଏପଟେ ତ ପ୍ରାୟ 10 କିଲୋମିଟର, ଆଉ ଏଇଠୁ 15 କିଲୋମିଟର ଭିତରେ ଆମର କପିଳାସ, ଯେଉଁଟା ଆମର ମହାଦେବ, ହର ହର ମହାଦେବଙ୍କର ପୀଠ ପଡ଼ିବ। ତେଣୁ ସେଇପଟରେ ଆମର ଟିକେ ଜଙ୍ଗଲ ଅଛି, ଆଉ ଟିକେ ଘଞ୍ଚ ଜଙ୍ଗଲ ଅଛି।
ଆଉ ସେସବୁ ଯେତେବେଳେ ଆମର ଜଙ୍ଗଲକୁ ଝରଣା ବି ପାଖାପାଖିରେ ଜଙ୍ଗଲରେ ସବୁ ରହୁଛି, ତେଣୁ ହାତୀ ଜଙ୍ଗଲରେ ବସବାସ କରନ୍ତି। ତାପରେ ଆମର ଯେଉଁ ଏବେ ଯେଉଁ ଆସୁଛି, ଯେଉଁ ହାତୀ ଦିନବେଳା ବୁଲୁଛନ୍ତି, ଆମର ଚନ୍ଦକା ହାତୀ, ସେମାନେ ତ ପ୍ରାୟ ସମୟ ଏଠି 10-15 ବର୍ଷ ହେଲା ସେମାନେ ଲଗାତାର ରହୁଛନ୍ତି ଜଙ୍ଗଲ ଭିତରେ।
ଆପଣଙ୍କୁ ବହୁତ ସାରା ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଆମର ଦର୍ଶକମାନଙ୍କୁ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏଇପଟ ସାଇଡ଼୍ରେ ଡ୍ୟାମ୍ଟି ଅଛି, ଏଇଠି ଦେଖିପାରୁଥିବେ ମାଆଙ୍କ ମନ୍ଦିର ସେଇପଟ ସାଇଡ଼୍ରେ ରହିଲା। ତ ଏପଟରେ ଗୋଟେ ପାହାଡ଼ ଅଛି, ଏଇପଟ ସାଇଡ଼୍ରେ ଡ୍ୟାମ୍। ତ ଏବେ ଆମେ ଯାଉଛୁ ଡ୍ୟାମ୍ ଉପରକୁ। ତ ଆପଣମାନେ ଭିଡ଼ିଓଟିରେ ସେମିତି କଣ୍ଟିନ୍ୟୁ କରିଥାନ୍ତୁ। ତ ଯିବା ଡ୍ୟାମ୍ ଉପରକୁ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ସେ ଜାଗାରେ ଆସି ପହଞ୍ଚି ଯାଇଛି। ମାଆଙ୍କର ଦର୍ଶନ ତ ସେଇପଟରେ ସରିଗଲା। ତ ଏଇପଟରେ ଗୋଟେ ବହୁତ ସୁନ୍ଦର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇପଟରେ ଗୋଟେ ବହୁତ ସୁନ୍ଦର ଡ୍ୟାମ୍ ଅଛି। ତ ଆପଣମାନେ ଯେତେବେଳେ ଆସିବେ ପାରିବେ, ନିଜ ପରିବାର ସହିତ ଏଇ ଜାଗାରେ ବୁଲି ପାରିବେ। ତ ସେଇପଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ବିରାଟ ବଡ଼ ପାହାଡ଼ ଅଛି, ଏପଟ ସାଇଡ଼୍ରେ ବି ଗୋଟେ ପାହାଡ଼ ଅଛି। ତ ଯା ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଏଇ ଜାଗାରେ ଭରପୁର ହେଇକି ଅଛି। ତ ଏଇ ଜାଗାରେ ବହୁତ ସାରା ପର୍ଯ୍ୟଟକ ଆସନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଡ୍ୟାମ୍ର ଲାଷ୍ଟ ପର୍ଯ୍ୟନ୍ତ ଯିବା ଏବଂ ସେଇଠି ପୁଣି ରିଟର୍ଣ୍ଣ କରିବା। ତ ଏଇ ଜାଗାରେ ଫାଇନାଲି ଗୋଟେ ଇନସିଡେଣ୍ଟ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ପାଖାପାଖି ଯେଉଁ ବାସୁଦେବ ଭାଇ, ଯେଉଁ ବ୍ଲଗ୍ ଭିଡ଼ିଓ ଅଛି, ବ୍ଲଗର ଯେଉଁ ଅଛନ୍ତି, ୟୁଟ୍ୟୁବର, ତ ସେ ଏଇ ଜାଗାରେ ଗୋଟେ ଦୁଇ ଜଣ କପୁଲ୍ସ ଆସିଥିଲେ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇକି। ତ ଏଇ ଜାଗାକୁ ସେମାନେ କିଛି ଦୁର୍ବୃତ୍ତ ଯେଉଁମାନେ ଥିଲେ, 4-5 ଜଣ, ସେମାନଙ୍କୁ ଆଟାକ୍ କରିଥିଲେ ସେଇ ଝିଅଟିକୁ। ତ ସେ ଜାଗାରୁ ତାଙ୍କ ଭାଇ ଉଦ୍ଧାର କରିକି ନେଇଥିଲେ। ତ ସେମାନେ ପାଖାପାଖି ଏଇପଟ ସାଇଡ଼ରୁ ଆସିଥିଲେ। ତ ଏଇ ଜାଗାରେ ହିଁ ତାଙ୍କର ଘଟଣାଟି ଘଟିଥିଲା ଏବଂ ଭାଇ ସେ ଝିଅକୁ ଏବଂ ସେ ପୁଅଟିକୁ ଉଦ୍ଧାର କରିକି ନେଇଥିଲେ। ତ ଏବେ ସେମିତି କିଛି ମାହୋଲ ନାହିଁ। ଏବେ ଦେଖିପାରୁଥିବେ, ଝିଅମାନେ ବି ଆସିକି ବହୁତ ସାରା ଫଟୋ ଉଠାଉଛନ୍ତି। ତ ଏମିତି ନାହିଁ କି ଆପଣମାନେ ଇଭିନିଂ ଟାଇମ୍ରେ ଆସିବେ ଆଉ କିଛି ଆପଣଙ୍କ ସହିତ ଅଘଟଣ ଘଟିଯିବ, ସେମିତି ଆପଣ ସନ୍ଧ୍ୟା ଟାଇମ୍ରେ ଜମା ବି ଆସନ୍ତୁନି। ତ ଦିନ ଥିବ, ଆପଣମାନେ ଗ୍ରୁପ୍ ହେଇକି ଆସନ୍ତୁ ଏଇ ଜାଗାକୁ, ଏକୁଟିଆ ଆସିବା ପାଇଁ ଜମା। ତ ଏଇ ଜାଗାରେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ଚାରିପଟ ଯାକ ପାହାଡ଼, ମାନେ ପ୍ରକୃତି ତାର ନିଜର ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ଏଇ ଜାଗାରେ ସାରି ଦେଇଛି। ତ ଦେଖିପାରୁଥିବେ, ତଳେ ଯେଉଁ ଜାଗାରେ ଗୋଟେ ବଣଭୋଜି ବି କରାହେଉଛି, ସେ ଜାଗାରେ ଦେଖିପାରୁଥିବେ। ତ ନୂଆବର୍ଷ ସମୟରେ ଏଇ ଜାଗାରେ ଜାଗା ହିଁ ମିଳେନି ଭୋଜି କରିବା ପାଇଁ, ଏତେ ସାରା ଲୋକ, ବହୁତ ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଲୋକ ଏଇ ଜାଗାକୁ ଆସନ୍ତି। ତ ଦେଖିପାରୁଥିବେ, ପୁରା କାଚ କେନ୍ଦୁ ପରିକା ପାଣି, କେତେ ସୁନ୍ଦର ଏଇ ପାହାଡ଼ଟି ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ। ତ ସେପଟରେ କିଛି ଭାଇ ଆମର ରିଲ୍ସ କରୁଥିବେ, ଫଟୋ ସୁଟ୍ କରୁଛନ୍ତି ଆମର ସାନ ଭାଇ ଗୁଡ଼ା। ତ ସେପଟ ସାଇଡ଼୍ରେ ବି ବହୁତ ସାରା ଲୋକ ଅଛନ୍ତି, ଫଟୋ ସୁଟ୍ ପାଇଁ ଏ ଜାଗାଟି ପୁରା ପରଫେକ୍ଟ। ତ ଜାଗାଟାକୁ ଆପଣମାନେ ଆସନ୍ତୁ, ବଣଭୋଜି କରନ୍ତୁ, ଏ ଜାଗାକୁ ଏନ୍ଜୟ କରନ୍ତୁ, ତା ସହିତ ମାଆଙ୍କର ଦର୍ଶନ କରନ୍ତୁ। ଏମିତି ନୂଆ ନୂଆ ଜାଗା ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖାଉଥିବି। ତ ମୋ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଗୋଟେ ଛୋଟ କମେଣ୍ଟ କରିଦେବେ। ତ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ କେଉଁ ଭଳିଆ ଭ୍ୟୁ, କେତେ ସୁନ୍ଦର ପବନ ହେଉଛି ଏ ଜାଗାରେ। ଆପଣମାନେ ସହରର ସେଇ ବାୟୁ ପ୍ରଦୂଷଣ ଭିତରୁ, ସହର ଭିତରୁ ଆସି ଏଇ ଜାଗାକୁ ଆପଣମାନେ ଥରଟେ ବି ଆସନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।